अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଜେମା ଦେଇ, ଖୋଲା ଆଖିରେ ସ୍ୱପ୍ନ ଦେଖିବା ସରିଲା ଯଦି ଏବେ ଘର କାମରେ ଟିକେ ମନ ଦେବେ ନା ନାଇଁ? ବସି ବସି ସ୍ୱପ୍ନ ଦେଖିଲେ ପେଟ ପୁରି ଯିବନି, ରୋଷେଇବାସ ବି କରିବାକୁ ପଡ଼ିବ। ଝାଡୁ ମରା, ବାସନ ମଜା, ଘର କାମ ଏସବୁ କଲା ପରେ ଯାଇ ଖାଇବାକୁ ମିଳିବ। ଏକଥା କ'ଣ ତୋତେ ବୁଝେଇବାକୁ ପଡ଼ିବ? ଆରେ ଯାଉଛୁ ନା ନାଇଁ? ମୁହଁ ଖୋଲିକି ନ କହିବା ପର୍ଯ୍ୟନ୍ତ ତୁ ଘର କାମ କରିବୁନି ଜଣା ପଡୁଛି। ବଡ଼ ଆଇଲା ସ୍ୱପ୍ନ ଦେଖାଳି। କ'ଣ ନା ଏବେ 30,000 ମିଳିବ, ଆଉ 3 ମାସ ପରେ ଲକ୍ଷେ ମିଳିବ। ଆରେ ଲକ୍ଷେ କେତେ କେତେ ତୁ କ'ଣ ଜାଣିଛୁ? ଆରେ ଆଉ ଏମିତି ବ୍ରେକ୍ ଦେଇ କାହିଁ ଠିଆ ହେଲୁ ଏଠି? ଯା ଝାଡୁ ମାରିବୁ, ପୋଛା ମାରିବୁ। ମରିବା ପର୍ଯ୍ୟନ୍ତ ଏଠି ଏମିତି ହିଁ କାମ କରିବାକୁ ପଡ଼ିବ, ବୁଝିଲୁ? ମହାରାଣୀ ଭାବୁଛନ୍ତି କାମ ଦାମ ନ କରିକି ଏ
ମାଇଁ, ଆଜି ଜଳଖିଆରେ କ'ଣ ହବ?
ଜେଜେ।
ହେଲା ହେଲା।
ଜେଜେ, ମତେ ଆଶୀର୍ବାଦ କର।
ଆଚ୍ଛା ମା, ତୋର କ'ଣ ଆଜି କଲେଜରେ କିଛି ନାଟକ ଫାଟକ ଅଛି କି?
ନା ତ ଜେଜେ। ଜେଜେ, ମୁଁ ଟିକେ ମନ୍ଦିର ବାହାରିଛି।
ମନ୍ଦିରକୁ ପୁଣି ତୁ?
ବଢିଆ ଦିଦି, ବଢିଆ। ଜେଜେ, ସର୍କସରେ ଯୋଉ ସବୁ ଜୀବଜନ୍ତୁ ଥାନ୍ତି, ସେମାନଙ୍କୁ ଡ୍ରେସ୍ ପିନ୍ଧେଇଲେ ସେମାନେ ଯେମିତି ଦେଖାଯାଆନ୍ତି, ଏ ଦିଦି ତ ମତେ ଆଜି ଠିକ ସେମିତି ଦେଖାଯାଉଛି। ଏ ଦିଦି, ଦିଦି, ତୁ କହିଲୁ, ତୁ ଏ ଡ୍ରେସ୍ କାହିଁକି ପିନ୍ଧୁଛୁ? ତତେ ତ ଏ ଡ୍ରେସ୍ ଜମାରୁ ବି ମାନୁନି। ଏ ଡ୍ରେସ୍ ତ ଖୁସି ଦିଦିଙ୍କୁ ବଢିଆ ଲାଗେ, ତୁ କ'ଣ ଏ ଡ୍ରେସ୍ ପିନ୍ଧୁଛୁ? ଏ ତତେ ଯଦି ବାହାରେ ବୁଲିବାର ଅଛି, ଯାଉନୁ, ତୋର ସେ ଅଧା କଟା ଡ୍ରେସ୍ ପିନ୍ଧିକି ଆସିବୁ। ଯା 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 ରେ, ଯାଇ ଚେଞ୍ଜ କରିକି ଆ।
ରିଷି, ଚୁପ୍ କର। ବଡ଼ ଭଉଣୀକୁ ଦେଖି ଏମିତି କମେଣ୍ଟ କରିବା ଉଚିତ ନୁହଁ। ଆରେ ଏମିତିରେ ବି ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ତା ଛଡ଼ା କାହା ଭଳିଆ ରୁମ୍ ଭିତରେ ବସି ସ୍ୱପ୍ନ ତ ଦେଖୁନି ନା, ଠାକୁର ଦର୍ଶନ କରିବାକୁ ବାହାରିଛି।
ବୋହୂ, ଖୁସି ସାଙ୍ଗରେ ଦୀପିକାକୁ ତୁଳନା କରିବା ପୂର୍ବରୁ ତା ଆଚାର ବ୍ୟବହାର, ଚାଲିଚଳନର ରଙ୍ଗଢଙ୍ଗ ଉପରେ ଟିକେ ନଜର ରଖ। କାରଣ ପୋଲିସ ପୋଷାକ ପିନ୍ଧି ଚୋର ବାହାରେ ଯେତେ ବୁଲିଲେ ବି ସମୟ ଆସିଲେ ତା ଚୋରି ଆପେ ଆପେ ଧରା ପଡ଼ିଯାଏ। ଦୀପିକା ମନ୍ଦିରକୁ ବାହାରିଛି, ବହୁତ ଭଲ କଥା, କିନ୍ତୁ ଏବେ ବି ମୋର ତା ଉପରେ ବିଶ୍ୱାସ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।